ପ୍ରେମରେ ପଡ଼ି ନିଖୋଜ ହୋଇଯାଇଥିବା ମାଉସୀ ପୁତୁରାକୁ ଖୋଜି ଚାଲିଥିଲେ ଗାଁ ଲୋକେ। ହେଲେ ସେମାନଙ୍କୁ କେଉଁଠି ବି ପାଉନଥିଲେ। ସମସ୍ତେ ଭାବିଥିଲେ ସେମାନେ ବୋଧେ ଅନେକ ଦୂରକୁ ଚାଲି ଯାଇଛନ୍ତି। ଦିନେ ସମସ୍ତଙ୍କ ଭାବନା ସତ ହୋଇଥିଲା। ସେମାନେ ଅନେକ ଦୂରକୁ ଚାଲି ଯାଇଥିଲେ ସତ, କିନ୍ତୁ ଏମିତି ଏକ ଜାଗାକୁ ଯାଇଥିଲେ ଯେଉଁଠୁ କେବେ ମଣିଷ ଆଉ ଫେରିପାରେ ନା। କ'ଣ ଥିଲା ପୁରା ଘଟଣା? କ'ଣ ଘଟିଥିଲା ମାଉସୀ ପୁତୁରାରୁ ପ୍ରେମିକ ପ୍ରେମିକା ସାଜିଥିବା ଏଇ ଦୁଇ ଜଣଙ୍କ ସହିତ? ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଏ ପ୍ରେମ ଥିଲା ଗୋଟେ ମାଉସୀ ଆଉ ଗୋଟେ ପୁତୁରା ଭିତରେ। ସବୁବେଳେ ଭଉଣୀ ଆଉ ଭିଣେଇ ଘରକୁ ବୁଲିବାକୁ ଆସୁଥିବା ଏଇ ମାଉସୀ ପୁତୁରା ସହିତ ମିଶିବାକୁ ଲାଗିଲା। ମାଉସୀ ଆଉ ପୁତୁରାର ସମ୍ପର୍କକୁ କେହି ସନ୍ଦେହ କରୁନଥିଲେ, କିନ୍ତୁ ବୟସର ଉଛୁଳା ନଦୀରେ ପାଦ ଦେଇଥିବା ମାଉସୀ ଆଉ ପୁତୁରା ପ୍ରେମରେ ପଡ଼ିଯାଇଥିଲେ। ଏମାନଙ୍କ ସମ୍ପର୍କକୁ କେହି କେବେ ସନ୍ଦେହ କରୁନଥିବା ମାଉସୀ ପୁତୁରାଙ୍କ ପ୍ରେମ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ନିଆଁ ପାଖରେ ଘିଅକୁ ଯେମିତି ଅଟକାଇ ହୁଏନି, ସେମିତି ଏମାନେ ବି ନିଜ ପବିତ୍ର ସମ୍ପର୍କକୁ ଭୁଲି ପ୍ରେମର ସେ ରଙ୍ଗୀନ ଦୁନିଆରେ ଉଡ଼ି ବୁଲିଲେ। ଏମାନଙ୍କ ସମ୍ପର୍କ ବି ଏମିତି ଥିଲା, କେହି ପ୍ରତିବନ୍ଧକ ଲଗାଇବାର କାରଣ ନଥିଲା, ଯେଉଁଥିପାଇଁ ଏମାନେ ବେଶ ଖୁସି ଥିଲେ। ଏମିତିରେ ଅନେକ ଦିନ ବିତିଯାଏ, ଆଉ ଏହା ଭିତରେ ଅନେକ ମଜାମସ୍ତି ସହିତ ଅନେକ ଆଡ଼େ ବୁଲିବା, ସାଙ୍ଗରେ ଏକୁଟିଆ ବିତେଇବା ଯେମିତି ଏମାନଙ୍କ ପ୍ରେମକୁ ଆହୁରି ନିବିଡ଼ କରିଦେଇଥିଲା। କିନ୍ତୁ ୟା ଭିତରେ ମାଉସୀର ବାହାଘର ପାଇଁ ଆସିଥିଲା ବାହାଘର ପ୍ରସ୍ତାବ, ଯାହାକୁ ଶୁଣି ଦୁଇ ଜଣଙ୍କ ମନରେ ଛନକା ବସିଯାଇଥିଲା। ଆଉ ଏମାନେ ଅନୁଭବ କରିଥିଲେ ଯେ ଚାହିଁଲେ ବି ଘର ପରିବାର ଆଗରେ ଏମାନଙ୍କ ପ୍ରେମ ସମ୍ପର୍କକୁ ନେଇ କାହାକୁ କହିପାରିବେନି। ସମୟ ଗଡ଼ି ଚାଲିଲା, ମାଉସୀର ବାହାଘର ପାଇଁ ବି ଅନେକ ଜାଗାରୁ ପ୍ରସ୍ତାବ ଆସିବା ଆରମ୍ଭ ହୋଇଯାଇଥିଲା। ଶେଷରେ ଉଭୟ ସିଦ୍ଧାନ୍ତ କଲେ ଘରେ ସବୁ ସତ ସାହସ କରି କହିଦେବେ। ସେଇଆ ହିଁ କଲେ। ଦିନେ ଉଭୟ ନିଜ ନିଜ ପରିବାର ଆଗରେ ନିଜ ପ୍ରେମ କଥା କହିଦେଲେ। ସେମାନେ ଜାଣିଥିଲେ ଘରେ ଏ କଥାକୁ କେବେ ସ୍ୱୀକାର କରିବେନି, ତଥାପି କହିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। ଏମାନଙ୍କ ପାଖରୁ ପରିବାର ଲୋକେ ସବୁ କଥା ଶୁଣି ସାରିବା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଆଉ ଉଭୟଙ୍କୁ ମିଶେଇ ନ ଦେବାକୁ ପ୍ରକ୍ରିୟା ଆରମ୍ଭ କରିବା ସହିତ ମାଉସୀର ବାହାଘର ଖୁବ୍ ଶୀଘ୍ର କରିଦେବାକୁ ଯୋଜନା କରୁଥିଲା ବେଳେ ଦିନେ ଏମାନେ ଘରୁ ଲୁଚି ଫେରାର ହୋଇଯାଇଥିଲେ। ଅନେକ ଖୋଜାଖୋଜି କଲା ପରେ କେଉଁଠୁ ପାଇନଥିଲେ। ସମସ୍ତେ ଭାବିଥିଲେ ସେମାନେ ଅନେକ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ଯେତେବେଳେ ଏମାନଙ୍କ ମୃତ ଶରୀର ନଦୀ କୂଳରୁ ମିଳିଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରେମ କରୁଥିବା ମାଉସୀ ପୁତୁରାଙ୍କ ଜୀବନ ନଦୀ ଭିତରେ ଚାଲି ଯାଇଥିଲା। କାରଣ ସ୍ପଷ୍ଟ ଥିଲା, ପ୍ରେମରେ ହାରିଯାଇଥିବା ମାଉସୀ ପୁତୁରା ଜୀବନ ଦେଇଦେଇଥିଲେ। ପ୍ରେମ କରୁଥିବା ମାଉସୀ ଆଉ ପୁତୁରାର ପ୍ରେମ ଏତେ ନିବିଡ଼ ଥିଲା ଯେ ଉଭୟ ଭାବିଥିଲେ ଯଦି ବଞ୍ଚିବା ସାଙ୍ଗରେ ବଞ୍ଚିବା, ଆଉ ଯଦି ମରିବା ସାଙ୍ଗରେ ମରିବା। ଏକଥା କହି ଜୀବନ ନେଇଯାଇଥିବା କଥା ସାମ୍ନାକୁ ଆସିଥିଲା। ସତ କହିଲେ ଇଏ କ'ଣ ସତରେ ପ୍ରେମ ଥିଲା? ଆମ ହିନ୍ଦୁ ଧର୍ମରେ ମାଉସୀକୁ ମା ସହିତ ସମାନ କରାଯାଇଛି। ମାନୁଛୁ ବୟସଟା ସେମିତି ଥିଲା, ହେଲେ ବି କ'ଣ ସମ୍ପର୍କର ମାନେ କିଛି ନଥିଲା? ଏତେ ବଡ଼ ପବିତ୍ର ସମ୍ପର୍କକୁ ଭୁଲି ପ୍ରେମରେ ପଡ଼ିବା କ'ଣ ଉଚିତ ଥିଲା? ହଁ, ଏ ଘଟଣା ଉତ୍ତରପ୍ରଦେଶର ସତ, କିନ୍ତୁ ସମ୍ପର୍କ ତ ମାଉସୀ ପୁତୁରାର ଥିଲା। ଆମେ ଶୁଣିଛନ୍ତି ପ୍ରେମ ମାନେ ନାହିଁ ଜାତି ଅଜାତି, ପ୍ରେମ ମାନେ ନାହିଁ ବାଡ଼ବନ୍ଧ, ପ୍ରେମ ବୁଝେନି ବୟସର ତାରତମ୍ୟ। କିନ୍ତୁ ସତରେ କ'ଣ ପ୍ରେମ ପବିତ୍ର ସମ୍ପର୍କକୁ ବି ଛାଡ଼େ ନା? କ'ଣ ଭାବୁଛନ୍ତି? ଆଜିର ଏମିତି ପ୍ରେମ କାହାଣୀ ଶୁଣିଲା ପରେ ଲାଗୁନି ଏ ପ୍ରେମଟା କଳୁଷିତ ହୋଇଗଲାଣି? ଏ ପ୍ରେମଟାକୁ ଏଇଭଳି ପ୍ରେମିକ ପ୍ରେମିକାମାନେ ଅପବିତ୍ର କରିସାରିଲେଣି? କ'ଣ ଏଇ ମାଉସୀ ପୁତୁରାଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ଦେବାର ଥିଲା ନା ଯାହା ହେଇଛି ଠିକ୍ ହେଇଛି? କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।